ହ୍ୟାଲୋ, ଆଜିର ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଶିଖେଇବୁ କେମିତି। ନମସ୍କାର, ଆଜି ଆମର ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଶିଖେଇବୁ କେମିତି PDF ଫାଇଲ୍ରେ କେମିତି ଆମେ ପାସୱାର୍ଡ଼କୁ ଦେବା, ସେଇଟାକୁ ଦେଖିବା। କେମିତି ୱାର୍ଡ଼କୁ ୟୁଜ୍ କରି ଆମେ PDF file ୱାର୍ଡ଼କୁ ୟୁଜ୍ କରିବାକୁ ହେଲେ ଆମେ 2016, 19, 21ରେ ହିଁ ଆମେ କେବଳ PDFରେ କନଭର୍ଟ କରିପାରିବା। ଚାଲନ୍ତୁ ପ୍ରଥମେ ୱାର୍ଡ଼କୁ ଖୋଲିବା। ୱାର୍ଡ଼କୁ ଖୋଲିବାକୁ ହେଲେ ୱିଣ୍ଡୋ 4 ୱିନ୍ ୱାର୍ଡ଼କୁ ଷ୍ଟାର୍ଟ କଲେ ଡିଫରେଣ୍ଟ ୱେରେ ଆମେ କରିପାରିବା, କିଛି ଅସୁବିଧା ନାହିଁ। ଏଠି ଖୋଲିଲେ ଏଇ ଜିନିଷଟାକୁ ଆମେ ଯଦି PDFରେ କନଭର୍ଟ କରିବା, ରାଇଟ୍ କ୍ଲିକ୍, ସେଭ୍ ଏଜ୍, କ'ଣ କରିବା, ଏଠି PDFରେ ସେଭ୍ ହେଇଯିବ। ଏକ୍ସପୋର୍ଟ କରିବା। ଏକ୍ସପୋର୍ଟ କରିସାରିଲେ PDFରେ କନଭର୍ଟ ହେଇଯିବ। PDFରେ ବର୍ତ୍ତମାନ ଏଟାକୁ ଆମେ 323234ରେ ମୁଁ ଡେସ୍କଟପ୍ରେ ସେଭ୍ କରୁଛି। ସେଭ୍ ପବ୍ଲିଶ କଲି। ବର୍ତ୍ତମାନ ଦେଖନ୍ତୁ, ଇଏ PDFରେ କନଭର୍ଟ ହେଇଯାଇଛି। 2323ରେ ମୁଁ ସେଭ୍ କରିଥିଲି। କ୍ଲୋଜ୍। ଇଏ ହେଲା 2323ରେ ସେଭ୍ କରିଥିବା ଫାଇଲ୍ଟା। ଇଏ ହେଲା PDFଟା। ଇଏ ହେଲା ଗୋଟେ PDFଟା। ଏଇ PDF ଫାଇଲ୍କୁ ଆମେ କେମିତି ପାସୱାର୍ଡ଼ ପ୍ରୋଟେକ୍ଟ କରିବା, ସେଇଟା ଆମେ ଦେଖିବା। ବର୍ତ୍ତମାନ ଏବେ ପୁଣି ଥରେ ଆମେ ସେଇ PDF ୱାର୍ଡ଼କୁ ଯିବା। ୱାର୍ଡ଼କୁ ଗଲା ପରେ ଏଇଠି ସେମ୍ ଜିନିଷକୁ ମୁଁ ଏଇ ସେମ୍ ଜିନିଷକୁ ଦେଖେଇଲି। ଫାଇଲ୍, ସେଭ୍ ଏଜ୍, ଆମେ ପୁଣି ଏକ୍ସପୋର୍ଟକୁ ଯିବା। ଏକ୍ସପୋର୍ଟକୁ ଗଲା ପରେ ମୁଁ ଆପଣଙ୍କୁ ଏଇଟା 2021 ଦେଖାଉଛି, 16ରେ ବି ସେମ୍ ଆସିବ। ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଦେଖାଉଛି। ଅପସନ୍ରେ ଏଇଠି ମୁଁ ଗୋଟେ ପାସୱାର୍ଡ଼ ପକେଇଲି। ଓକେ, 1234, 1234, okay. Must be six password ପଚାରିଲା। ଓକେ, ମୋ ମନରେ ପଚାରିଦେଉଛି 123456, 123456 ପକାଉଛି। ଓକେ, ପାସୱାର୍ଡ଼ ପକାଇଦେଲି। ଏବେ ମୁଁ ଗୋଟେ 3434ରେ ମୁଁ ସେଭ୍ କରୁଛି, ପବ୍ଲିଶ କଲି। ବର୍ତ୍ତମାନ ସେମ୍ ଫାଇଲ୍କୁ ମୁଁ ଓପେନ୍ କରି ସେ ମୋତେ ପାସୱାର୍ଡ଼ ପଚାରିଲା। ମୁଁ ସେମ୍ ପାସୱାର୍ଡ଼ ପଚାରିଲି, 123456, ଏଣ୍ଟର। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।